Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଜି ଆପଣଙ୍କ ସହିତ ମର୍ଣ୍ଣିଂ ରୁଟିନ୍ସ ମୋର ସେୟାର କରିବି, ମର୍ଣ୍ଣିଂ ବ୍ରେକଫାଷ୍ଟ ରୁଟିନ୍, ଯେଉଁଟାକି ବହୁତ ଜଣଙ୍କ ଡିମାଣ୍ଡ ହେଇଗଲାଣି କି ଦି ଆପଣ ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ରୁଟିନ୍ ସେୟାର କରୁନାହାନ୍ତି। ତ ସତରେ ବି ମୁଁ ବହୁତ ଦିନ ହେଇଗଲାଣି, ଗ୍ୟାପ୍ ହେଇଗଲାଣି, ମୁଁ ବ୍ରେକଫାଷ୍ଟର ରୁଟିନ୍ ସେୟାର କରିନି। ମିଷ୍ଟର ଆଜି ବହୁତ ଜଲ୍ଦି ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠିଛି ଆଣ୍ଡ ଜଲ୍ଦି ଉଠିକି ବିଲକୁଲ ଗାଧେଇ ପାଧେଇ ସାରିଲିଣି, ସବୁ କାମ ସରିଲାଣି। ସିର୍ଫ ମୋତେ ବ୍ରେକଫାଷ୍ଟ ବନେଇବାର ଅଛି ତାଙ୍କ ପାଇଁ। ସେ ଖାଇକି ଯାଆନ୍ତି, ଲଞ୍ଚ ସେ ଅଫିସରେ କରନ୍ତି, ତ ତେଣୁକରି ସିର୍ଫ ବ୍ରେକଫାଷ୍ଟ ପାଇଁ ମୋତେ ଟେନସନ୍ ଥାଏ ଆଉ ଲଞ୍ଚ ପାଇଁ କିଛି ଟେନସନ୍ ନଥାଏ। ତ ସେଇ ଜିନିଷ ମୋର ରହିବ ଆଣ୍ଡ ମୁଁ ଆଜି ଲଞ୍ଚ ବି ସେଇଟା ହିଁ କରିବି। ତ ବ୍ରେକଫାଷ୍ଟ ଲଞ୍ଚ ମୋର ଆଜି ଗୋଟେ ଆଇଟମ୍ରେ ହେବ। ମୁଁ ଆଜି ଆପଣଙ୍କ ସହିତ କେଉଁ ଆଇଟମ୍ ସେୟାର କରିବି କହୁଛି। ତ ମୁଁ ଆଜି ଜୁଆଣି ପରଟା ବନେଇବି ଆଉ ଅଣ୍ଡା ଘୁଗୁନି ବନେଇବି ଆଉ ଆମ୍ବ ଚଟଣି ବନେଇବି। ତ ତିନିଟା ଜିନିଷ ମୁଁ ଆଜି ମୋର ଆଜି ବ୍ରେକଫାଷ୍ଟରେ ରହିବ। ବ୍ରେକଫାଷ୍ଟ ପାଇଁ ପ୍ରୋବ୍ଲେମ୍ ହୁଏ, ଟାଇମ୍ ହୁଏନି, ତ ଆପଣଙ୍କୁ ଅଧା ଘଣ୍ଟା ଲାଗିବ। ଯଦି ଆପଣ ମୋ ପରିକା ପ୍ରିପେୟାର ଆଗରୁ କରିକି ରଖିବେ ତ ଆପଣଙ୍କୁ ଅଧା ଘଣ୍ଟା ଲାଗିବ। ଦେଖନ୍ତୁ, ମୁଁ କାଲି ରାତିରୁ ମୁଁ ଅଟା ଚକଟିକି ରଖିଦେଇଛି, ବାକି ମଟର ତ ବତୁରେଇ ଦେଇଛି ପାଣିରେ। ନର୍ମାଲ୍ ଯେଉଁ ଯେଉଁ ଆଇଟମ୍ ମଟର ମାନେ ଘୁଗୁନିରେ ଯେଉଁ ଯେଉଁ ଆଇଟମ୍ ବନିବ, ତ ସେଇ ସବୁ ଜିନିଷ ମୁଁ ଗୋଟେ ଜାଗାରେ ଧୋଇକି ଫ୍ରିଜ୍ରେ ରଖିଛି କି ମୋତେ ଆଉ ସକାଳୁ ଇଧର ଉଧର ଖୋଜିବାକୁ ପଡ଼ିବନି। ଡାଇରେକ୍ଟ ମୁଁ ଆଣିକି ଫଟାଫଟ ସେଇଠି ମାନେ ବନେଇ ପାରିବି। ତ ଆପଣ ଯଦି ଏଇ ଟାଇପ୍ର ଏଇ ପ୍ରୋସେସ୍ରେ ବନେଇବେ ନା, ତ ଡେଫିନେଟଲି ଆପଣଙ୍କୁ ବି ଅଧା ଘଣ୍ଟା ଭିତରେ କମ୍ପ୍ଲିଟ୍ ହେବ। ଯେମିତି ଗୋଟେ ସାଇଡ଼୍ରେ ପ୍ରେସର୍ ଚଢ଼େଇଦେବେ ମଟର ସିଝିବା ପାଇଁ, ଦେନ୍ ଆଉ ଗୋଟେ ସାଇଡ଼୍ରେ ଆପଣ ପରଟା ସେକିଦେବେ। ତ ମଟର ସିଝିଲା ଭିତରେ ପରଟା ସେକି ଯାଇଥିବ, ବାସ୍ ତଡ଼କା ଦେବେ, କାମ ଖତମ। ଏପଟେ ଆପଣ ଚଟଣି ବନେଇଦେବେ। ତ ବହୁତ ଜଲ୍ଦି କାମ ଯଦି ଆପଣ କରିବାକୁ ଚାହିଁବେ, ତରିକାରେ ବନେଇ କରିବାକୁ ଚାହିଁବେ ନା, ବହୁତ ଜଲ୍ଦି ହିଁ ବନିଯିବ। ଏମିତି କିଛି ନାହିଁ ଆପଣ ଏଇ ଆଇଟମ୍ଟା ସିର୍ଫ ବ୍ରେକଫାଷ୍ଟରେ ବନେଇବେ, ଆପଣ ଡିନରରେ ପାଇଁ ବି ପ୍ରିପେୟାର କରିପାରିବେ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଯଦି ଆପଣଙ୍କୁ ଏଇ ରେସିପିଟା ଟିକେ ବି ଭଲ ଲାଗେ ନା, ତ ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ। ମୁଁ ସବୁବେଳେ ଯେଉଁ ଯେଉଁ ରେସିପି ଆପଣଙ୍କ ସହିତ ସେୟାର କରୁଛି, ବହୁତ ଜଣ ଟ୍ରାଏ କରୁଛନ୍ତି ଆଣ୍ଡ କମେଣ୍ଟ କରିକି କହୁଛନ୍ତି ଦି ଆମେ ଏଇଟା ଟ୍ରାଏ କରିଥିଲୁ, ତ ମୋତେ ବହୁତ ଖୁସି ଲାଗୁଛି। ତ ଡେଫିନେଟଲି ଆପଣ ଟ୍ରାଏ କରିବେ, ବହୁତ ଇଜି ଏଇଟା। ଆପଣ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ଚାଲନ୍ତୁ ଫଟାଫଟ ବ୍ରେକଫାଷ୍ଟ ବନେଇବା। ତ ମୁଁ ବ୍ରେକଫାଷ୍ଟ ବନେଇ ସାରିକି ଆପଣଙ୍କ ସାଙ୍ଗରେ କଥା ହେବି। ତ ବ୍ରେକଫାଷ୍ଟରେ ମୁଁ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଇପାରିବିନି, ମୁଁ ଭଏସ୍ ଓଭର୍ କରିବି, କାହିଁକିନା ଡାଇରେକ୍ଟ କଥା ହେଲେ ଭିଡ଼ିଓ ବହୁତ ବଡ଼ ହେଇଯାଉଛି, ଯେଉଁଥିପାଇଁ କି ସମସ୍ତଙ୍କୁ ମାନେ ଦେଖିବା ପାଇଁ ସୁବିଧା ହେଉନଥିବ। ତ ମୁଁ ଚାହୁଁଛି ଛୋଟ ଛୋଟ ଭିଡ଼ିଓ ଦେବା ପାଇଁ। ବେଳେବେଳେ ଗୋଟେ ଗୋଟେ ବଡ଼ ଭିଡ଼ିଓ ଦେଇଦେବି ଆପଣମାନଙ୍କ ରିକ୍ୱେଷ୍ଟ ପାଇଁ, ବଟ୍ ପ୍ରାୟତଃ ମୁଁ ଛୋଟ ଭିଡ଼ିଓ ଦେବା ପାଇଁ ଏବେଠୁ ମାନେ ଚେଷ୍ଟା କରିବି। ମିନିମମ୍ 15 ମିନିଟ୍ ଭିତରେ ଭିଡ଼ିଓ ରହିବ। ବହୁତ ବଡ଼ ହେଇଯାଉଛି ନା, ତ ସେଥିପାଇଁ ସମସ୍ତଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଖାଇବା ଯେଉଁ ବନେଇବି, ମୁଁ ଆପଣଙ୍କୁ ଭଏସ୍ ଓଭର୍ କରିବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ତ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ପୂର୍ବ ନାଇଟ୍ରୁ ଯାହା ଯାହା ଆରେଞ୍ଜ କରିକି ଫ୍ରିଜ୍ରେ ରଖିଥିଲି, ତାକୁ ସବୁ ମୁଁ ଏବେ ଫ୍ରିଜ୍ରୁ ନେଇଯିବି। ତ ଫ୍ରିଜ୍ରେ ମୁଁ ସବୁ ଆଳୁ, ପିଆଜ, ରସୁଣ ସବୁକିଛି ମୁଁ ଫ୍ରିଜ୍ରେ ହିଁ କଟ୍ ମାନେ ପାଚିଆରେ ପୂରେଇକି ରଖିଦେଇଥିଲି, କାହିଁକିନା ମୋତେ ସକାଳୁ ଆଉ ଟାଇମ୍ ନଥାଏ କି ଏସବୁର ପୁଣି ପ୍ରିପେୟାର କରିବା ପାଇଁ ତ ବହୁତ ଟାଇମ୍ ପଳେଇଥାଏ। ତ ବାସ୍ ମୋତେ ଯେଉଁ କଟିଂଟା କରିବାର ଅଛି, ତ ମୁଁ ଏବେ ଆଳୁରୁ ଚୋପା ଛଡ଼େଇକି ମଟରରେ ସିଝିବା ପାଇଁ କାଟିକି ମୁଁ ପକାଇଦେବି। ତ ପ୍ରେସରରେ ଦେଇଦେବି ସିଝିବା ପାଇଁ। ତ ମୁଁ ମଟର ଆଉ ଆଳୁକୁ ସିଝେଇ ଦେବି। ତା ଦେହରେ ମୁଁ କିଛି ଲୁଣ ପକାଉନି, ଆପଣ ଚାହିଁଲେ ଲୁଣ ହଳଦୀ ପକାଇ ପାରିବେ। ତ ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟାରୁ 3ଟା ସିଟି ଆଣିବା ପାଇଁ ଛାଡ଼ିଦେବି। ତ ମୁଁ ଏବେ ଅଣ୍ଡା ଘୁଗୁନି ପାଇଁ ଯେଉଁ ଯେଉଁ ମସଲା ଦରକାର, ମୁଁ ତା'ର ଏବେ ପ୍ରିପେୟାର କରିନେବି। ତ ମସଲାରେ ମୁଁ ଆ ଦେହରେ ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ଟମାଟୋ ନେଇଛି। ମୁଁ ଆକୁ ସବୁଗୁଡ଼ାକୁ ଏଇଠି ପୁରା ଚପ୍ କରିଦେବି। ମୁଁ ଚପରରେ ଚପ୍ କରୁଛି, ଆପଣ ଚାହିଁଲେ ଛୁରୀ କିମ୍ବା ପନିକିରେ ବି ଚପ୍ କରିପାରିବେ। ସବୁକୁ ବିଲକୁଲ ଚପିଂ କରିବାର ଅଛି। ଆଉ ଏଠି ଆପଣଙ୍କୁ ମସଲା କିଛି ଗ୍ରାଇଣ୍ଡିଙ୍ଗ କି କିଛି କରିବାର କିଛି ବି ଆବଶ୍ୟକ ନାହିଁ। ଆଟ୍ ଏ ଟାଇମ୍ ସବୁ ଏକାଠି ହିଁ ଆପଣଙ୍କୁ ସବୁ ଚପିଂ କରିବାର ଅଛି। ତ ଏଇଥିରେ ଆପଣଙ୍କୁ ବହୁତ କମ୍ ଟାଇମ୍ରେ ଏଇଟା ବନିଯାଏ, ବହୁତ କମ୍ ଟାଇମ୍। ଗୋଟେ ଥର ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ, ତାପରେ ଆପଣ ମୋତେ କହିବେ କି କେତେ କମ୍ ଟାଇମ୍ରେ ବନିଲା। ତ ବହୁତ ଟେଷ୍ଟି ବି ଲାଗେ ଏଇଟା ଖାଇବା ପାଇଁ। ତ ମୁଁ ଡେଫିନେଟଲି କହିବି କି ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏବେ ସବୁ ମୋର ଯେତେ ବି ଯାହା ଯାହା ଚପିଂ କରିବାର ଥିଲା ସବୁ ଚପିଂ ହେଇଗଲାଣି। ତ ଏଇ ଟାଇପ୍ର ହିଁ ଛୋଟ ଛୋଟ କରିକି ଆପଣ କାଟି ନେବେ। ତାପରେ ମୁଁ ଆମ୍ବ ଚଟଣି ପାଇଁ ଆମ୍ବକୁ କାଟି ନେବି। ଆମ୍ବକୁ ଚୋପା ଛଡ଼େଇକି ଆମ୍ବକୁ କାଟି ନେବି। ତ ମୁଁ ସବୁ ଆମ୍ବ ସବୁ ଧୋଇ ଦେଇଥିଲି ନା, ତ ଏକାଥରେ ମୁଁ ଏଇଠି କାଟିକି ହିଁ ଜାର୍ରେ ଦେଇଦେବି।
ଆମ୍ବକୁ ଚୋପା ଛଡ଼େଇ ଦେବେ ଭଲସେ। ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି ଆମ୍ବକୁ କାଟି ନେବେ। ତ ମୁଁ ଆମ୍ବକୁ ଗୋଟେ ଟେଷ୍ଟ କରୁଥିଲି, ବହୁତ ଖଟା ଥିଲା ଆମ୍ବ, ବଟ୍ ବହୁତ ଟେଷ୍ଟି ଥିଲା ଆମ୍ବଟା। ତ ମୁଁ ଆମ୍ବରେ ଫାଷ୍ଟ ଆମ୍ବ ନେଇଯାଇଛି, ଆମ୍ବରେ ରସୁଣ ନେଇଛି, ରସୁଣ, କଞ୍ଚା ଲଙ୍କା, ଲୁଣ, ଚିନି, ଜିରା, ମୁଁ ଏତିକି ଜିନିଷ ଆ ଦେହରେ ଆଡ଼୍ କରିଛି। ତ ସବୁଥିରୁ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଆପଣମାନେ ଦେବେ ଆପଣଙ୍କ ଟେଷ୍ଟ ୱାଇଜ୍। ତ ଦେଇକି ତାକୁ ମୁଁ ଅଳ୍ପ ପାଣି ଦେଇକି ତାକୁ ମୁଁ ଚଟଣିକୁ ପିସି ନେବି। ତ ଚଟଣି ଏବେ ଠିକ୍ସେ ପିସି ହେଇଗଲାଣି। ତାପରେ ମୁଁ ପରଠା ବନେଇବା ଷ୍ଟାର୍ଟ କରିବି। ମଟର ଏବେ ବି ମୋର ସିଝି ଯାଇଛି, ମଟର ସିଝି ସାରିଛି। ତ ମୁଁ ଏବେ ପରଠା ବନେଇବା ଷ୍ଟାର୍ଟ କରିବି। ତ ଜୁଆଣି ପରଟାରେ ମୁଁ ନେଇଛି ଅଟା ନେଇଛି, ଅଟାରେ ଟିକେ ଲୁଣ ଦେଇଛି, ଟିକେ ରିଫାଇନ୍ ତେଲ ଦେଇଛି, 2 ଚାମଚ ରିଫାଇନ୍ ତେଲ ଦେଇଛି। ତା ଦେହରେ ମୁଁ 1 କପ୍ କ୍ଷୀର ଦେଇଛି। କ୍ଷୀର ଦେଇକି ମୁଁ ଅଟାଟାକୁ ଆଉ ତା ଦେହରେ 1 ସ୍ପୁନ୍ ଜୁଆଣି ଦେଇଛି। ଜୁଆଣି ଆପଣ ଗରମ ଦିନ ଜୁଆଣି ନର୍ମାଲ୍ ଗରମ ହେଇଥାଏ, ତ ଆପଣ କମ୍ ଜୁଆଣି ୟୁଜ୍ କରିବେ। ଥଣ୍ଡା ଦିନେ ଅଧିକ ଜୁଆଣି ୟୁଜ୍ କରିପାରିବେ, ବଟ୍ ଗରମ ଦିନେ କମ୍ ଜୁଆଣି ୟୁଜ୍ କରିବେ। ତ ପେଟ ପାଇଁ ବି ବହୁତ ଭଲ ଜୁଆଣି। ତ ଆପଣ ଗୋଟେ ଥର ଟ୍ରାଏ କରିବେ, ପରଟା ବହୁତ ଟେଷ୍ଟି ଲାଗେ। ବହୁତ ଜଣ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତ ଡେଫିନେଟଲି ଗୋଟେ ଥର ଟ୍ରାଏ କରିବେ। ତ ମୁଁ ଏବେ ତାକୁ ଚକଟିକି ମୁଁ ଆଧା ଘଣ୍ଟା ରଖିକି ତାପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି ରାତିଠୁ। ତାପରେ ଆପଣ ନର୍ମାଲ୍ ଯେମିତି ପରଠା ବନାନ୍ତି, ତ ସେଇ ପ୍ରୋସେସ୍ରେ ପରଠା ବନେଇବେ। ତ କ୍ଷୀରରେ ଏଇଟା ଚକଟିଲେ ବହୁତ ସଫ୍ଟ ହୁଏ। ନର୍ମାଲ୍ କ୍ଷୀରରେ ରୁଟି ଅଟା, ସରି, ଅଟା ଚକଟିଲେ ବହୁତ ସଫ୍ଟ ହେଇଥାଏ। ତ ଆପଣ କ୍ଷୀରରେ ଅଟା ଚକଟିଲେ ବହୁତ ହି ବହୁତ ସୁନ୍ଦର ପରଠାଟି ବି ବହୁତ ସଫ୍ଟ ହୁଏ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ତ ଯେମିତି ଯେଉଁ ପ୍ରୋସେସ୍ରେ ପରଟା ବନାଉଛି, ବାକି ସବୁ ପରଟା ମୁଁ ସେମ୍ ପ୍ରୋସେସ୍ରେ ସବୁ ବନେଇଦେବି। ତ ଚାଲନ୍ତୁ ଏବେ ଅଣ୍ଡା ଘୁଗୁନି ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଏଇଥିରେ ଅଣ୍ଡା ଘୁଗୁନିର ମେନ୍ ଯେଉଁ ମସଲାଟା ଯେଉଁଟା ମୁଁ ପକାଉଛି, ଏଠି କିଛି ଆପଣ ଅନ୍ୟ କିଛି ମସଲା ୟୁଜ୍ କରିବେନି। ଆପଣଙ୍କୁ ଏଇଠି ଡାଲଚିନି, ଗୁଜୁରାତି, ତେଜପତ୍ର, ଜିରା, ଧଣିଆ, ଗୋଲମରିଚ ଏତିକି ଜିନିଷରେ ଆପଣ ଟିକେ ଗରମ କରିଦେବେ, ଉଷୁମ କରିବେ, ବେଶୀ ଭାଜିବେନି, ଜଷ୍ଟ ଉଷୁମ କରିଦେବେ। ଉଷୁମ କରିକି ତାକୁ ଆପଣ କୁଟିଦେବେ, ମତଲବ ଗ୍ରାଇଣ୍ଡିଙ୍ଗ କଲେ ବି ଠିକ୍ ଅଛି, ଯଦି ଆପଣଙ୍କୁ ସୁବିଧା ଅଛି ଗ୍ରାଇଣ୍ଡିଙ୍ଗ କରିପାରିବେ, ନଚେତ୍ ନର୍ମାଲ୍ ଆପଣ କୁଟାରେ କୁଟିଦେବେ। ତ ତାପରେ ମୁଁ ଏବେ କଡ଼େଇରେ ସୋରିଷ ତେଲ ଦେଲି। ସୋରିଷ ତେଲ ଟିକେ ଜିରା, ତେଜପତ୍ର ଦେଇଛି। ବାକି ଯେଉଁ ମସଲା ସବୁ କାଟିଥିଲି, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ଏକା ସାଙ୍ଗରେ ଆଟ୍ ଏ ଟାଇମ୍ ମୋତେ ପକାଇ ଦେବାର ଅଛି। ତା ଦେହରେ ବାସ୍ ଆପଣଙ୍କୁ ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଆପଣ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ନର୍ମାଲ୍ ଯେମିତି ମସଲା କଷନ୍ତି ସେମିତି କଷି ନେବେ। ବହୁତ ଜଲ୍ଦି ଏଇଟା କୁକ୍ ହୁଏ, ବେଶୀ ଟାଇମ୍ ବିଲକୁଲ ବି ଲାଗିବନି। ତ ଏପଟେ ମୁଁ ଯେଉଁଟା ଭାଜିକି ରଖିଥିଲି ଯେଉଁ ମସଲା ଗୁଡ଼ା, ଗୋଟା ମସଲା ଗୁଡ଼ା, ତାକୁ ମୁଁ ଏବେ ଗୁଣ୍ଡ କରିଦେବି। ପୁରା ଫାଇନ୍ ଗୁଣ୍ଡ କରିବାର ନାହିଁ, ଦରଦରା ଗୁଣ୍ଡ ରହିବ। ତାପରେ ମସଲା ଟିକେ କଷି ଆସିଲା ପରେ ତା ଦେହରେ ମୁଁ ମେଥି ପତ୍ର ପକାଇ ଦେଇଛି। ଦେଖନ୍ତୁ, ମସଲା ପୁରା ସଫ୍ଟ ହେଇ ଆସିଲାଣି।
ତାପରେ ମୁଁ ଯେଉଁ ମସଲାଟା ଯେଉଁ ଗୁଣ୍ଡ କରିଥିଲି, ସେଇଥିରୁ ଗୋଟେ ସ୍ପୁନ୍ ମୁଁ ଦେଇଦେବି ଫାଷ୍ଟ। ଏବେ ମସଲା କଷିଲା ଟାଇମ୍ରେ ଆପଣ ଗୋଟେ ସ୍ପୁନ୍ ସେଇ ମସଲାରୁ ଦେଇଦେବେ। ତାପରେ ମଟର ଯେଉଁ ସିଝା ହେଇଥିଲା ମଟର ଥିଲା, ମଟର ଆଳୁ, ମୁଁ ତାକୁ ଏବେ ପକାଇଦେବି। ପକାଇ ଦେଇକି ଆପଣଙ୍କୁ ଯେତିକି ମାନେ ଗ୍ରେଭି ଯେମିତି ଦରକାର, ପତଳା ଦରକାର କି ଗାଢ଼ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ ସେଇ କ୍ୱାଣ୍ଟିଟି ୱାଇଜ୍। ତାପରେ ମୁଁ ଆ ଦେହରେ ଲୁଣ ଦେଇଦେଉଛି। ଲୁଣ ମୁଁ ଆଗରୁ ପକାଇନି ଟୋଟାଲି, ସେଥିଲାଗି ମୁଁ ଆଟ୍ ଏ ଟାଇମ୍ ଲୁଣ ଦେଲି। ଆପଣ ଯଦି ମଟରରେ ଲୁଣ ପକାଉଛନ୍ତି, ତ ଦେଖିକି ଆପଣ ଲୁଣ ପକାଇବେ। ତ ତାପରେ ମୋତେ ଯେତିକି ଝୋଳ ଦରକାର, ସେ ଅନୁସାରେ ମୁଁ ପାଣି ଦେଇଦେଇଛି। ଦେଇକି ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ତ ମଟର ଫୁଟିଲା ଭିତରେ ମୁଁ ଏପଟେ ଯେଉଁ ଅଣ୍ଡାର ବ୍ୟାଟରଟା ତିଆରି କରିଦେବି। ତା ଦେହରେ ମୁଁ ଟିକେ ଲୁଣ ପକାଇ ଦେଉଛି। ଜଷ୍ଟ ସ୍ଲାଇଟ୍ ଲୁଣ ପକାଇବେ, କାହିଁକିନା ନର୍ମାଲ୍ ଆପଣ ତରକାରୀରେ ଲୁଣ ଅଛି, ତ ସେଥିଲାଗି ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ପକାଇବେ। ପକାଇକି ଅଣ୍ଡାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିଦେଲା ପରେ ତାପରେ ଆପଣଙ୍କ ତରକାରୀ ଫୁଟି ଆସିଲା ପରେ ଆପଣ ଯେଉଁ ଅଣ୍ଡାର ମିକ୍ସଟା ରଖିଛନ୍ତି, ତାକୁ ଆପଣ ଦେଖନ୍ତୁ, ମୁଁ ହାଲକା ହାଲକା ଛାଡ଼ି ଛାଡ଼ିକି ଆପଣ ମୁଁ ଯେମିତି ପକାଉଛି ସେମିତି ନର୍ମାଲ୍ ଆପଣ ତରକାରୀରେ ମାନେ ପକାଇଦେବେ। ପକାଇ ଦେଇକି 2ରୁ 3 ମିନିଟ୍ ଏମିତି ଛାଡ଼ିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ନର୍ମାଲ୍ ଛାଡ଼ିଦେବେ, କିଛି ବି ଚଲେଇବେନି ତରକାରୀ। ତାପରେ 2ରୁ 3 ମିନିଟ୍ ପରେ ଆରାମସେ ଆପଣ ଚଲେଇ ନେବେ। ଦେଖନ୍ତୁ, ତରକାରୀର କଲର୍ ବି ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର କଲର୍ ହେଇଛି। ଖାଲି କଲର୍ ନୁହେଁ, ଟେଷ୍ଟ ବି ବହୁତ ସୁନ୍ଦର ହେଇଥାଏ। ତ ବନେଇଲେ ତ ଜାଣିବେ ନା, କେମିତି ଜାଣିବେ? ତ ବନେଇବେ ନିଶ୍ଚିନ୍ତ, ତାପରେ ଜାଣିବେ ଟେଷ୍ଟ କେମିତି ଲାଗେ। ବାସ୍, ଆଉ 2 ମିନିଟ୍, ଗୋଟେ 2 ମିନିଟ୍ ମାନେ କୁକ୍ କରିବାର ଅଛି। ତାପରେ ଧନିଆ ପତ୍ର ଦେଇଦେବେ। ଯେଉଁ ମସଲା ଗୁଣ୍ଡଟା ବନେଇଥିଲି, ଗୋଟା ମସଲା ଗୁଣ୍ଡଟା, ସେଇଟାକୁ ଆପଣ ଆଉ ଗୋଟେ ଚାମଚ ପକାଇଦେବେ। ପକାଇ ଦେଇକି ତାପରେ ଲାଷ୍ଟରେ ଆପଣ ଟିକେ ବଟର୍ ଦେଇଦେବେ। ଯଦି ଆପଣଙ୍କ ଇଚ୍ଛା ବଟର୍ ଦେବେ, ପସନ୍ଦ ନାହିଁ ତ କିଛି କଥା ନାହିଁ, ସ୍କିପ୍ କରିପାରିବେ, ବଟର୍ ଦେବାର କୌଣସି ଆବଶ୍ୟକ ନାହିଁ। ତ ମୋତେ ଭଲ ଲାଗେ, ଆମେ ସେଥିଲାଗି ବଟର୍ ୟୁଜ୍ କରୁ। ତ ଲାଷ୍ଟରେ ଟିକେ ବଟର୍ ଦେଇଦେବେ, ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଅଣ୍ଡା ଘୁଗୁନି ବିଲକୁଲ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଲାଗେ। ରୁଟି, ପରଟା, ନାନ୍ ଯେଉଁଥିରେ ଆପଣ ଖାଇପାରିବେ, ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କୁ ଭାତରେ ବି ପସନ୍ଦ ବି ଖାଇପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି କ'ଣ ଖାଇବା ପାଇଁ ପସନ୍ଦ କରନ୍ତି। ତ ଏବେ ମୁଁ ପ୍ଲେଟିଂ କରିଦେଉଛି। ତ ହଜବେଣ୍ଡଙ୍କ ଲାଗି ମୁଁ ଏବେ ପ୍ଲେଟ୍ ରେଡ଼ି କରୁଛି। ସୋ ସିଏ ବହୁତ ଜଲ୍ଦିରେ ଅଛନ୍ତି ନା, ତ ତାଙ୍କ ପାଇଁ ଫଟାକ ସେ ଏବେ ପ୍ଲେଟିଂ କଲା ପରେ, ତ ସିଏ ଖାଇକି ଗଲା ପରେ ତାପରେ ମୁଁ ନିଜ ପାଇଁ ବାଢ଼ି ନେବି। ତ ଦେଖନ୍ତୁ, ଆଜିର ବ୍ରେକଫାଷ୍ଟ ଥାଳି ପ୍ରସ୍ତୁତ ହେଇଯାଇଛି। ତ ଆପଣ ଗୋଟେ ଥର ଡେଫିନେଟଲି ଟ୍ରାଏ କରିବେ।
ତ ଇଏ ଥିଲା ମୋର ଆଜିର ବ୍ରେକଫାଷ୍ଟ ରୁଟିନ୍। ତ ବ୍ରେକଫାଷ୍ଟରେ ନର୍ମାଲ୍ ଏଇସବୁ ଜିନିଷ ରହେ। ଯଦି ବି ଆପଣଙ୍କୁ ଏଇ ଅଣ୍ଡା ଘୁଗୁନିର ରେସିପିଟା ଆପଣଙ୍କୁ ଭଲ ଲାଗିଥାଏ, ଟିକେ ବି ଭଲ ଲାଗିଥାଏ, ତ ଡେଫିନେଟଲି ଟ୍ରାଏ କରିବେ। ଆଣ୍ଡ ଆପଣ ଯେଉଁମାନେ ଅଣ୍ଡା ପସନ୍ଦ କରନ୍ତି, ତ ସେମାନଙ୍କୁ ଖୁଆଇବେ ପାରିବେ। ଯଦି ମୋତେ ବି ଖୁଆଇ ପାରିବେ ଡାକିକି, ମୁଁ ନିଶ୍ଚିନ୍ତ ଯିବି। ତ ମଜାକ କରୁଥିଲି, ମୁଁ ଯାଉନି ମ, ଆପଣ ଏତେ ଚିନ୍ତା କରନ୍ତୁନି, ମଜାକ କରୁଥିଲି। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଭଲ ଲାଗିଥାଏ ଡେଫିନେଟଲି ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗେ ତ ଡିସଲାଇକ୍ ବି କରିବେ। କାହିଁକିନା ଲାଇକ୍ ଦରକାର, ମତଲବ ଯାହାକୁ ଭଲ ନ ଲାଗିବ ସେ ତ ଅବଭିୟସଲି ତା ସିମ୍ବଲ୍ ତ ଦେବେ ନା। ତ ତେଣୁକରି ଯାହାକୁ ଭଲ ଲାଗିବ ତାଙ୍କୁ ସେମାନେ ଲାଇକ୍ କରିବେ, ଯାହାକୁ ନ ଭଲ ଲାଗିବ ସେମାନେ ଡିସଲାଇକ୍ କରିପାରିବେ। ଆପଣଙ୍କ ଇଚ୍ଛା ସବୁ ଆପଣଙ୍କ ହାତରେ। ବାସ୍, ଇଏ ଥିଲା ମୋର ଛୋଟିଆ ଗୋଟେ ବ୍ରେକଫାଷ୍ଟ ରୁଟିନ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣଙ୍କୁ କ'ଣ କ'ଣ ରୁଟିନ୍ସ ଦରକାର ତ ଆପଣ କୁହନ୍ତୁ, ମୁଁ ନିଶ୍ଚିନ୍ତ ସବୁ ସେୟାର କରିବି। ମୁଁ ଆପଣମାନଙ୍କ ସେବାରେ ହିଁ ଅଛି। ତାପରେ ମିଷ୍ଟର ଏବେ ଖାଇକି ପଳେଇଲେଣି, ମୋର ବ୍ରେକଫାଷ୍ଟ ଏଇଠି ମୁଁ ରଖିଛି, ତ ମୁଁ ଏବେ ଖାଇବି। ତ ସିଏ ବହୁତ ଜଲ୍ଦିରେ ଥିଲେ, ତ ସେଥିପାଇଁ, ଆଣ୍ଡ ସିଏ ବି ଏବେ କ୍ୟାମେରା ସାମ୍ନାକୁ କ'ଣ ପାଇଁ ଆସୁନାହାନ୍ତି ମୁଁ ବି ଜାଣିନି, ତ ମୁଁ ବି ତାଙ୍କୁ ଆଣିବାକୁ ଚାହୁଁନି। ତାଙ୍କ ଇଚ୍ଛା, ଯେବେ ତାଙ୍କ ମନ ହେବ ସେ ଆସିବେ, ତାଙ୍କ ଉପରେ ଡିପେଣ୍ଡ କରେ। ତ ସେ ବହୁତ ଜଲ୍ଦିରେ ଥିଲେ, ଅଫିସରେ ମିଟିଂ ଅଛି, ସେଥିଲାଗି ସେ ବାହାରିକି ପଳେଇଲେ। ମୁଁ ଏବେ ଖାଇକି ଟିକେ କ୍ଲିନ୍ କରିବି କିଚେନ୍, କାହିଁକିନା କିଚେନ୍ ବହୁତ ମେସି ହେଇଯାଇଛି। କାମ କଲା ପରେ କିଚେନ୍ ଯାହା ହୁଏ, ଆଣ୍ଡ ମର୍ଣ୍ଣିଂ ଟାଇମ୍ରେ ଜାଣିଥିବେ ଆପଣଙ୍କ କିଚେନ୍ କ'ଣ ହୁଏ, ସେଇ କିଚେନ୍ ସେଇ ଟାଇପ୍ର ମୋର ବି କିଚେନ୍ ହେଇଯାଏ। ତ ଏଇ ବ୍ଲଗ୍କୁ ମୁଁ ଆଉ ବେଶୀ ବଡ଼ କରିବିନି, ଏବେ ବହୁତ ଛୋଟ ଛୋଟ ବ୍ଲଗ୍ ଦେବି, ବେଶୀ ବଡ଼ ବ୍ଲଗ୍ ଦେବିନି।
ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।